ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଆହୁରି ଗୋଟିଏ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ବା Government of Odisha, Department of Water Resource ଯେଉଁ ଡିପାର୍ଟମେଣ୍ଟ ଅଛି, ତ ତା ତରଫରୁ ଗୋଟେ ନୋଟିସ୍ ଜାରି ହୋଇଛି। ଏ ନୋଟିସ୍ରେ ଟ୍ରାନ୍ସଫର୍କୁ ନେଇକି ସମ୍ପୂର୍ଣ୍ଣ ଭାବରେ ଅପଡ଼େଟ୍ ଅଛି। ତ ପ୍ରକୃତରେ କେଉଁ କର୍ମଚାରୀଙ୍କର ଏଥିରେ ଟ୍ରାନ୍ସଫର୍ ଲିଷ୍ଟ ଆସିଛି, ମୁଁ ଆପଣମାନଙ୍କୁ ସେ ବିଷୟରେ ସମ୍ପୂର୍ଣ୍ଣ ଭାବରେ ଜଣାଇବାକୁ ଚେଷ୍ଟା କରୁଛି। ତ ସମସ୍ତେ ନିହାତି ଭାବରେ ଏଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଯଦି ଭଲ ଲାଗେ, ଭିଡ଼ିଓକୁ ଗୋଟିଏ ଗୋଟିଏ ଲାଇକ୍ କରିବେ, ସେୟାର କରିବେ ଏବଂ ଆପଣ ଏ ଭିଡ଼ିଓକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ତା ସହିତ ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖିବେ। ଦେଖନ୍ତୁ ଦର୍ଶକ ବନ୍ଧୁ, ଏଇଟା ଗୋଟେ ଛୋଟିଆ ନୋଟିସଟେ। ଯେହେତୁ ମୁଁ କର୍ମଚାରୀଙ୍କର ପ୍ରତ୍ୟେକଟି ଅପଡ଼େଟ୍ ମୁଁ ଆପଣମାନଙ୍କୁ ସବୁବେଳେ ଜଣେଇବି, ତ ସେଥିପାଇଁ ଏଇ ଅପଡ଼େଟ୍ଟି ମଧ୍ୟ ଆପଣମାନଙ୍କୁ ଜଣାଇ ଦେଉଛି। ସମସ୍ତେ ଜାଣି ରଖନ୍ତୁ ପ୍ରକୃତରେ କେଉଁ କର୍ମଚାରୀ ବଦଳିଛନ୍ତି। ଏଇଠି ସମସ୍ତେ ଦେଖିପାରୁଥିବେ, ମୁଁ ସର୍ଟରେ କହିଦେଉଛି। Government of Odisha, Department of Water Resource ତରଫରୁ 18/8/2025, ମାନେ ଏ ଗୋଟେ ଦିନ ପୂର୍ବରୁ ହିଁ ଏ ନୋଟିସଟି ଜାରି ହୋଇଛି। ଏଠି ସମ୍ପୂର୍ଣ୍ଣ ଭାବରେ କୁହାଯାଇଛି, "The following engineering personnel of this department are hereby transfer and posted such to the place mentioned against each under column." ଯାହା ଯେଉଁ କଲମ ଅନୁସାରେ ତାଙ୍କର ଲିଷ୍ଟଟି ଦିଆଯାଇଛି, ଏଇଠି ଆପଣମାନେ ଦେଖିପାରୁଥିବେ। ତ କେତେ ଜଣଙ୍କର ଏଥିରେ ମୁଁ କହି ରଖୁଛି, ଛଅ ଜଣଙ୍କର ଟୋଟାଲ୍ ଦିଆଯାଇଛି। ଏଇଠି ଆପଣମାନେ ଦେଖିପାରୁଥିବେ, ଶ୍ରୀ ସୁଭାଷ ଚନ୍ଦ୍ର ସ୍ୱାଇଁ, ଯିଏକି AEE ଥିଲେ ସିଭିଲର, ତ ତାଙ୍କୁ ବର୍ତ୍ତମାନ ପାଇଁ ଟ୍ରାନ୍ସଫର୍ କରାଯାଇଛି ବ୍ରହ୍ମପୁର। ସେ ଭୁବନେଶ୍ୱରରେ ହିଁ କାର୍ଯ୍ୟରତ ଥିଲେ, ବର୍ତ୍ତମାନ ପାଇଁ ବ୍ରହ୍ମପୁରକୁ ଟ୍ରାନ୍ସଫର୍ ହୋଇଛନ୍ତି। ତାପରେ ସେକେଣ୍ଡରେ ଯଦି ଦେଖିବା, ଶ୍ରୀ ଜଗନ୍ନାଥ ଦାସ, AE ଥିଲେ, ଯିଏକି ସିଭିଲର, ସେ ହିଞ୍ଜିଳିରୁ, ହିଞ୍ଜିଳି ବ୍ରହ୍ମପୁରରେ ଥିଲେ। ସେ ବର୍ତ୍ତମାନ ପାଇଁ ଟ୍ରାନ୍ସଫର୍ ହୋଇକି ସେଇ ବ୍ରହ୍ମପୁର ବାସିଂକୁ ଯାଇଛନ୍ତି ସେଇ AEE civil ଅନୁସାରେ। ତ 3 ନମ୍ବରରେ ଦେଖିପାରୁଥିବେ ଶ୍ରୀ ସୁଶାନ୍ତ କୁମାର ପାତ୍ର, ଯିଏକି AEE civil ଥିଲେ, ଆସିଷ୍ଟାଣ୍ଟ ଯେଉଁ ଅଛନ୍ତି ଇଞ୍ଜିନିୟରିଂ, ତ ସେ ବର୍ତ୍ତମାନ ପାଇଁ ବୁର୍ଲାକୁ ଯାଇଛନ୍ତି ସମ୍ବଲପୁର। ତ ଆମେ ଯଦି ଦେଖିବା 4 ନମ୍ବରରେ, ତ ତାଙ୍କୁ ଟ୍ରାନ୍ସଫର୍ କରାଯାଇଛି କେଉଁଝରକୁ ଏବଂ ଶ୍ରୀ ସୁକାନ୍ତ ମାଝୀଙ୍କୁ କେଉଁଝରକୁ ଟ୍ରାନ୍ସଫର୍ କରାଯାଇଛି। 5 ନମ୍ବରରେ ଦେଖିପାରୁଥିବେ ଶ୍ରୀ ସରୋଜ କୁମାର ପଟ୍ଟନାୟକ, ତାଙ୍କୁ ମଧ୍ୟ ଯଦି ଦେଖିବା SC ST ଯେଉଁ ଡେଭଲପମେଣ୍ଟ ଅଛି, ତ ତାଙ୍କୁ ସେଇଠି ମଧ୍ୟ ପୋଷ୍ଟେଡ଼ କରାଯାଇଛି। 6 ନମ୍ବର ଦେଖିପାରୁଥିବେ ଶ୍ରୀ ଅଭିମନ୍ୟୁ ସ୍ୱାଇଁ, ଯିଏକି AE civil ଅଛନ୍ତି, ତାଙ୍କୁ ବର୍ତ୍ତମାନ ପାଇଁ ଯଦି ଦେଖିବା ଭୁବନେଶ୍ୱରକୁ ଟ୍ରାନ୍ସଫର୍ କରାଯାଇଛି। କାଠଯୋଡ଼ି, ଯେଉଁ ମହାନଦୀ କାଠଯୋଡ଼ି ସିଷ୍ଟମ ଯେଉଁ ଅଛି, ତ ସେଇଠି ହିଁ ଟ୍ରାନ୍ସଫର୍ କରାଯାଇଛି। ତ ଆପଣମାନେ ଚାହିଁଲେ ମଧ୍ୟ ସ୍କ୍ରିନସଟ୍ ମାରିପାରିବେ। ଏଇଠି ମଧ୍ୟ ସବୁକିଛି ଅପଡ଼େଟ୍ ଅଛି, ଚାହିଁଲେ ମଧ୍ୟ ଦେଖିପାରିବେ, ଆଉ ଥରେ ମଧ୍ୟ ରିପିଟ୍ କରିକି ଦେଖିପାରିବେ। ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ଜଣେଇଦେଲି। ଏବେ ଆପଣମାନେ ଚାହିଁଲେ ମଧ୍ୟ ସ୍କ୍ରିନସଟ୍ ମାରି ରଖନ୍ତୁ। ତ ଇଏ ଥିଲା ସମ୍ପୂର୍ଣ୍ଣ ଅପଡ଼େଟ୍। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି, ସେ ପର୍ଯ୍ୟନ୍ତ ବିଦାୟ ନେଉଛି।